ଆପଣମାନେ ଦେଖିପାରୁଛନ୍ ମା ରାମଚଣ୍ଡୀଙ୍କର ମନ୍ଦିର, ଯେନ୍ଟାକି ନୂଆ ନୂଆ ପ୍ରତିଷ୍ଠା ହେଇଛେ। ମନ୍ଦିର ଭିତରକେ ମୁଇଁ ଆପଣଙ୍କୁ ଦେଖଉଛେ। ମନ୍ଦିର ଭିତରେ ଏଇଟା ନୂଆ ଏବେ ଏବେ ପ୍ରତିଷ୍ଠା ହେଇକରି ଏଇଟା ମନ୍ଦିରଟା ମା ରାମଚଣ୍ଡୀଙ୍କର ମନ୍ଦିର ଏଇଟା। କିନ୍ତୁ ବହୁତ ଇ ବର୍ଷ ବି ଏଇଟା ଆରମ୍ଭ ହେଲା, କିନ୍ତୁ ବିଶାଲଖିଣ୍ଡାର ଯେନ୍ ଆମର କୁଲତା ସମାଜ ହଉ ବା ଗ୍ରାମବାସୀ ହଉ, ସମସ୍ତଙ୍କର ମିଳିତ ସହଯୋଗରେ ବର୍ତ୍ତମାନ ବହୁତ ସୁନ୍ଦର ଭାବରେ 9 ଦିନ ଧରିକି ନବରାତ୍ର ପୂଜା ଗଲା। ଛୋଟ ଛୋଟ ଛୁଆମାନଙ୍କୁ କନ୍ୟା ଯେନ୍ ନବକନ୍ୟା କୁହାଯାଏସି, ସେ କନ୍ୟାମାନଙ୍କୁ ବି ଇନେ ତାଙ୍କର ଯାହା ବି ଯେନ୍ତା ମାନେ ପୂଜା ପାଠ କରାଯାଏସି, ଯେନ୍ତା ଜୀବନ ମାନେ ଜୀବନ୍ତ ଦେବୀ ସେମାନଙ୍କୁ ସ୍ୱରୂପ ଦେଇକରି ତାଙ୍କୁ ପୂଜା ପାଠ କରାହେଲା। ବହୁତ ଆନନ୍ଦ ଉଲ୍ଲାସ ଭିତରେ କେତେବେଳେ ନାମଯଜ୍ଞ, କେତେବେଳେ କୀର୍ତ୍ତନ, କେତେବେଳେ ଭାଗବତ, ପ୍ରତିଦିନ ଇନେ କିଛି ନା କିଛି ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଲା। ଗୋଟେ ଜିନିଷ ସବୁବେଳେ କହିଦେଉଛେ ମୁଇଁ, ବିଶାଲଖିଣ୍ଡା ହେଲା ଗୋଟେ କୃଷି ପ୍ରଧାନ ଗାଁ। ଇନେ ବିଶେଷ କରି 80% ଯେନ୍ଟାକି ଚଷା କହୁଛ, ଆମେ କୁଲତା କହୁଛୁ, ତ କୁଲତା ଜାତି ବାସ କରୁଛନ୍। ତାଙ୍କର ଆରାଧ୍ୟ ଦେବୀ ମା ରାମଚଣ୍ଡୀକୁ କୁହାଯାଏସି। ମା ତ ସମସ୍ତଙ୍କର ମା, କିନ୍ତୁ ତାଙ୍କର କୁଲତା ସମାଜର ଏଇଟା ଆରାଧ୍ୟ ଦେବୀ କୁହାଯାଏସି। ତ ଏଇ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ 9 ଦିନ ଧରିକିରି ହେଲା। ଆଜି ତାଙ୍କର ପୂର୍ଣ୍ଣାହୁତି ପଡ଼ିଲା। ଆମେ ମତ ନେଉଥିଲା ବିଶାଲଖିଣ୍ଡାର ଲୋକମାନଙ୍କରନୁ, ମା ମାନଙ୍କରନୁ, ସେମାନେ କାଣା କହିଲେ ସେ ବିଷୟ ନେଇକରି ଆମେ ବିସ୍ତୃତ ଭାବରେ ଶୁଣମା। ତ ଆମର ସାମ୍ନାରେ ଅଛନ୍ ଆମେ ରାମଚଣ୍ଡୀ ଦର୍ଶନ ଲାଗି ଆସିଛନ୍ ରେଙ୍ଗାଲି ବିଧାୟକ ନାଉରୀ ନାୟକ। ତ ସାର୍, କାଣା କହିବେ? ଆପଣ ଆଜି ଆସିଛନ୍ ଇନକେ, 9 ଦିନ ଧରିକିରି ଇନେ ଚାଲିଲା ନବରାତ୍ର, ଆଉ ଆଜି ତାର ପୂର୍ଣ୍ଣାହୁତି, ଆପଣ ଯୋଗ ଦେଇଛନ୍, କାଣା କହିବେ ସାର୍?
ଜୟ ମା ରାମଚଣ୍ଡୀ। ମୋର ରାମଚଣ୍ଡୀ ମାଙ୍କର ଦର୍ଶନ କରବାର୍ ଲାଗି ଆଜି ଆସିଛେ ଇନ। ବର୍ତ୍ତମାନ ଚାରିଆଡ଼େ ନବରାତ୍ର ପୂଜା ଏବଂ ମା ଦୁର୍ଗାଙ୍କର ପୂଜା ଆଜି ବିଜୟା ଦଶମୀ ଚାଲିଛେ। ମା ଦୁର୍ଗା, ମା ରାମଚଣ୍ଡୀ ପାଖରେ ପ୍ରାର୍ଥନା କରୁଛେ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ସୁଖ ଶାନ୍ତିରେ ରହୁ ଏବଂ ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସମସ୍ତେ ନିରୋଗୀ ରହୁନ୍। ଏଇଟା ହିଁ ସମସ୍ତଙ୍କ ପାଖରେ ମୋର ପ୍ରାର୍ଥନା। ନିଶ୍ଚିତ ଭାବରେ ଆଜି ବିଜୟା ଦଶମୀ ଦିନ ଆମେ ସମସ୍ତେ ଜାଣିଛୁ ରାବଣ ବଧ ହେସନ୍। ତ ସେ ରାବଣ ବଧ ମାନେ ଅନ୍ୟାୟର ଅନ୍ତ, ପାପର ବିନାଶ। ତ ସେ ଦିନରେ ଆମେ ସମସ୍ତେ ରାଜ୍ୟର, ଦେଶର, ଗାଁର ମଙ୍ଗଳ ହଉ, ଏଇଟା ଆମେ ସମସ୍ତେ ପ୍ରାର୍ଥନା କରୁଛୁ।
ସାର୍, ଏମାନେ ବର୍ତ୍ତମାନ ନୂଆ କରି ମନ୍ଦିରଟା ବୋଲେ ବହୁତ ସର୍ଟ ଟାଇମ୍ ଭିତରେ ଗୋଟେ ନବରାତ୍ର ବି କଲେ। ତାଙ୍କର ଗୋଟେ ଇଚ୍ଛା ଅଛି ସମସ୍ତଙ୍କର ଯେ କେନ୍ତାକିରି ସରକାରୀ ସ୍ୱୀକୃତି ପାଇଲେ କି ସରକାରୀ ଅନୁଦାନ ପାଇଲେ ଏ ମନ୍ଦିରଟାକେ ବି ଭଲ କରି କରାଯାଇ ପାରବା ଏବଂ ଯେନ୍ ନବରାତ୍ର ବି ହଉଛେ ତାକେ ଭଲ କରି। ତ ଆପଣ କାଣା ପ୍ରଚେଷ୍ଟା କରିବେ ସାର୍?
ନିଶ୍ଚିତ ମୁଇଁ ମୋର କମିଟିର କର୍ମକର୍ତ୍ତାମାନଙ୍କ ସାଙ୍ଗେ ଯୋଗାଯୋଗ କରିକିରି, ଆଲୋଚନା କରିକିରି ଯେନ୍ ପ୍ରକାର କାଣା ହେବା ଆଗକେ ତାଙ୍କର ଅଲଗା ଉଦ୍ଦେଶ୍ୟ ବି ଅଛି, ତ ସେ ଭିତରେ ଆଲୋଚନା କରିକି ତାର୍ ଲାଗି ନିଜର ତରଫରୁ ପୁରାପୁରି ପ୍ରୟାସ କରିବୁ।
କାଣା ବାର୍ତ୍ତା ଦେବେ ସାର୍?
ତାଙ୍କର ଇଏ କମିଟି ସାଙ୍ଗେ ମୁଇଁ ଅଛେ, ମୋ ସାଙ୍ଗେ ଆଗରୁ ଆଲୋଚନା ବି କରିଥିଲେ ଆହୁରି ବଡ଼ ଆକାରରେ କାଣା କାର୍ଯ୍ୟକ୍ରମ କରବାର୍ ଲାଗି। ତ ତାର୍ ଲାଗି ପୁରା ମୋର୍ ଦ୍ୱାରା ଯଥା ସମ୍ଭବ ମୋର ପ୍ରୟାସ କରିବୁ।
ତ ଆଜ୍ଞା, ଆମର ବିଶେଷ ଭାବରେ ବିଶାଲଖିଣ୍ଡାରେ ଯେତେବେଲେ ଦେଖିଲେ ବି ଗୋଟେ କିଛି ନା କିଛି ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେସି। ତ ଆମେ ବି ବାହାରେ ବି ଶୁଣିଛୁଁ ଯେ ବିଶାଲଖିଣ୍ଡା ଗାଁକେ ଚୋର୍ ନାଇଁ ଢୁକନ୍। ତ ସେନ୍ତା ଆପଣ ରାମଚଣ୍ଡୀ ମନ୍ଦିର ଏବେ ଏବେ ପ୍ରତିଷ୍ଠା ହେଲା, ଫେର୍ ଆପଣମାନେ ସାଙ୍ଗେ ସାଙ୍ଗେ ଗୋଟେ ନବରାତ୍ର ପାଳନ କଲେ, ତ କାଣା କେନ୍ତା ଅନୁଭୂତି ରହିଛେ? ବିଶାଲଖିଣ୍ଡା ଗାଁରେ ଚୋର୍ ବି ନାଇଁ ପସନ୍ଦ ବୋଲି ଯେନ୍ କୁହାହେସି, ଆପଣଙ୍କର ଅନୁଭବ ବାବଦରେ କ'ଣ ପରିଚୟ ଦେବେ?
ପ୍ରକାଶ ପ୍ରଧାନ ହେ, ମୁଇଁ ବିଶାଲଖିଣ୍ଡା ନିବାସୀ ହେ। ଆମର ଯେନ୍ ଗାଁ ମାନଙ୍କର ଆସ୍ଥା ଅଛି, ଆମର ଗାଁକେ ଦୁଇଟା ଦେବୀ ଇଆଡ଼େ ଅଛନ୍, ତାମ୍ପେରଦେବ ବାବା ଆଉ ସେ ମୁଡ଼େ ଅଛନ୍ ସମଲେଇ, ଆଉ ମଧ୍ୟରେ ରହିଲେ ରାମଚଣ୍ଡୀ। ଯେନ୍ଟା ଇଏ ବିଶ୍ୱାସ ଅଛି ଆଗରୁ ବି ଯେ ଗାଁକେ ଯଦି କିଏ ଆଇବା, ଢୁକବା ଆଉ ଏନୁ ଯଦି ଚୋରାମି କି ଖରାପ କାମ କରବା, ସେ ଆମର୍ ଗାଁ ନୁ ବାହାର କରି ବାହାରକେ ଯାଇ ନାଇପାରେ। ହେ ଆସ୍ଥାଟା ଆଗରୁ ଆମର୍ ପୂର୍ବପୁରୁଷନୁ ଆମେ ମାନେ ସ୍ମୃତି ହିସାବରେ ଶୁନିକରି ଆଇଛୁଁ। ଆଉ ଆମେ ଆଜ୍ ସେ ପୂର୍ବପୁରୁଷ ମାନେ ଯେନ୍ଟା ବତେଇଛନ୍ ସେଟା ଆମେ ଶୁନିଛୁଁ, ଆଉ ସେଟାକେ ଆମେ ପାଳନ କରିକରି ଆମର୍ ଇନୁ ତିନିଟା ପୂଜା ହେସି। ଗୋଟେ ତାମ୍ପେରଦେବୀ ପୂଜା ଦୁଇ ବର୍ଷ ଦୁଇଥର, ଚୈତରେ ଆଉ ଦଶହରାରେ ସମଲେଇ ପୂଜା, ଆଉ ଏଇଟା ରାମଚଣ୍ଡୀ ପୂଜା। ଯେନ୍ଟା ରାମଚଣ୍ଡୀ ଆମର୍ ଗାଁ ସଭେ ତାରୁ ଆମର୍ ଯେହେତୁ କୁଲତା ବିଶ୍ୱାସ, କୁଲତା ଜାତିର ଆରାଧ୍ୟ ଦେବୀ ଆମର୍ ଅଛନ୍, ସେଠି ଆମର୍ ଗାଁ ସଭେ ବହୁତ ଆସ୍ଥା ଅଛି। ଆଉ ସେଥିରେ ସଭେ ମିଶିକରି ଏଇଟା ଫେର୍ ଏଇ ବର୍ଷ ପ୍ରଥମ କରି ଆମେ ନବରାତ୍ର ଆରମ୍ଭ କରିଛୁଁ।
ଏତେ ସର୍ଟ ଟାଇମ୍ ଭିତରେ ମନ୍ଦିରଟା ଏବେ ଏବେ ପ୍ରତିଷ୍ଠା ହେଲା, ମନ୍ଦିରଟା ଏତେ ଏବେ ତିଆରି, ଏତେ ସର୍ଟ ଟାଇମ୍ ଭିତରେ ଆପଣ ଏତେ ବଡ଼ କାର୍ଯ୍ୟକ୍ରମଟା କରି କେନ୍ତା ପାରିଲେ?
ନା, ଲୋକମାନଙ୍କର ବିଶ୍ୱାସ ଆସ୍ଥା ସଭେ ଚାହିଁଲେ ଆମର୍ ଗାଁର ଲୋକ୍ ସବେ ମିଶିକରି ଯେନ୍ଟା ମା' ଚଲାଲେ ସେ ଅନୁସାରେ ଆଗ୍କେ ଆମେ କରୁଛୁଁ। ଆଉ
ତ ଆପଣମାନେ ଆଗାମୀ ବର୍ଷମାନକେ ଆହୁରି ଧୁମଧାମରେ କରିବେ ବୋଲି ଆଶା କରିଛନ୍?
ହଁ, ହେ ବିଶ୍ୱାସ ଅଛି। ସବେ ସମ୍ପର୍କ ସହଯୋଗରେ, ମାନେ ଅଞ୍ଚଳର ଗାଁର ସମ୍ପର୍କ ସହଯୋଗରେ ଆଉ ଗୋଟେ ଭଲ୍ ହିସାବରେ ଆମେ କର୍ମୁ ବୋଲି ଆମର୍ ବିଶ୍ୱାସ ଅଛି।
ଆପଣଙ୍କର ପରିଚୟଟା ଦେବେ, ନାଁଟା କହିବେ। ଆପଣମାନେ 9 ଦିନ ଧରିକିରି ନେ ଆପଣମାନେ ନବରାତ୍ର ପୂଜା କଲେ, ମନ୍ଦିରଟା ନୂଆ ପ୍ରତିଷ୍ଠା ହେଇଛେ, ତ ଆପଣମାନଙ୍କୁ କାଣା ଏନ୍ତା ସ୍ୱତନ୍ତ୍ର ଅନୁଭୂତି ହେଲା, ମାଆଙ୍କର କାଣା ଅନୁଭୂତି ହେଲା, ପରିଚୟ ଦେବେ।
ମୋର୍ ନାଁ ଜାନକୀ ସାହୁ, ବିଶାଲଖିଣ୍ଡା। ଆଜି 9 ଦିନ ଧରିକିରି ଆମର୍ ଇ ରାମଚଣ୍ଡୀ ମନ୍ଦିର ନବରାତ୍ର ପୂଜା ଆରମ୍ଭ ହେଲା। ଆଜ୍ ବହୁତ ଧୁମଧାମ ଥି ଆମେ ସମସ୍ତେ ତାଙ୍କୁ ବିସର୍ଜନ କରି ନେଇଛନ୍ ଇହାଦେ। ଆଉ ଇଟା ତ ପହେଲା କରି ଇଟା ଆରମ୍ଭ ହେଇଛେ, ନୂଆ ମନ୍ଦିର ତିଆରି ହେଇଛେ, ତ ଇଟା ଦିନୁ ଦିନକେ ବହୁତ ବଡ଼ ଆକାର ଥି ଆମେ କର୍ମୁ ବୋଲିକିରି ଆଶା କରୁଛୁଁ।
ଆପଣ ପରିଚୟଟା ଦେବେ। ଆପଣ ରାମଚଣ୍ଡୀ ମାଙ୍କର ପୂଜା କରୁଛନ୍, ତ ଇନେ ବି ପୂଜା ଚାଲିଛେ, ସେନେ ବି ଗୋଟେ ମନ୍ଦିର ଅଛେ, ତ ଆପଣ କାଣା ଅନୁଭୂତି ଅଛେ ଯେତେବେଳେ ରାମଚଣ୍ଡୀ ମାଙ୍କର ଆପଣ ପୂଜା କରୁଛନ୍, କାଣା ଆପଣଙ୍କୁ ଅନୁଭବ ହେସି, ନାଁଟା କହିବେ।
ମୋର୍ ନାଁଟା ହଉଛେ ଫକୀରମୋହନ ଭୋଇ। ଆଉ କମ୍ ସେ କମ୍ ଇଟା ହେଇଗଲାନ ଆମର୍ ଗାଁରେ ତ 2019ରେ ମହାସଭାଟେ ହେଇଥିଲା କୁଲତା ସମାଜର। ସେ ଦିନ ଠାନୁ ମୋତେ ପୂଜକ ରୂପେ ଆମର୍ ସମାଜ ବାଲେ ମନୋନୀତ କଲେ। ଆଉ ମୁଇଁ ଯାହା ଜାନୁଛେଁ ପୂଜା ଧଜା କରିକିରି ଆସୁଛେଁ। ମାଆଙ୍କର ଆଶୀର୍ବାଦରେ ଆଜି ଆମେ 9 ଦିନ ନବରାତ୍ର ହେଲା ପୂଜା ଧଜା କଲୁ। ଆଉ ଆଜି ଦଶମୀ ଦିନେ ମାଆଙ୍କର ପୂର୍ଣ୍ଣାହୁତି ଏଛେନ୍କା ପକାଲୁ। ଆଉ ତାର୍ ପରେ ଆମେ ଗ୍ରାମବାସୀ ସମସ୍ତେ ଖୁସିବାସି ହେଇକିରି ମାଆଙ୍କର ପ୍ରସାଦ ସେବନ କରବାର୍ ଲାଗି ବି ଯିମୁ। ଆଉ ଅଧିକା ମୁଇଁ କାଣା କହେମି, ସରକାର ବାହାଦୁରଙ୍କୁ ଆମେ ଏତ୍କି ଅନୁରୋଧ କରୁଛୁଁ ଯେ ସେ ଆମର୍ ମାଆଙ୍କର୍ ଲାଗି ବଡ଼୍ ମନ୍ଦିରଟେ ତିଆରି କରବାର୍ ଲାଗି କିଛି ସାହାଯ୍ୟ କରୁନ୍। ଆଉ ଜୟ ମା ରାମଚଣ୍ଡୀ।
ସାର୍, ମୋର୍ ନାଁ ହଉଛେ ଲୋକନାଥ ଭୋଇ। ବର୍ତ୍ତମାନ ଆମର୍ ବିଶାଲଖିଣ୍ଡାରେ ଆମର୍ ଗ୍ରାମବାସୀ ତରଫରୁ ମୋତେ ସେମାନେ ନିମନ୍ତ୍ରଣ କଲେ ଯେ ରାମଚଣ୍ଡୀଙ୍କର ପୂଜା କର୍ମା ଆଉ ପୂଜା କରିମା, ଆଉ ତାର୍ପରେ ଆମେ ନବରାତ୍ର ତକ୍ ରାମଚଣ୍ଡୀଙ୍କର ପୂଜା କର୍ମା 9 ଦିନ ଧରି। ତାର୍ପରେ ଆମର୍ ଯେନ୍ ପରମ୍ପରା ଅଛେ, ଆମର୍ ବିଶ୍ୱାସୀ ସମାଜର କୁଲତା ସମାଜର ଦେବୀ ମହାଦେବୀ ରାମଚଣ୍ଡୀ, ତାଙ୍କରକୁ ଆମେ ଯାଇକରି ନିମନ୍ତ୍ରଣ କରି କରି କଳସ ଯାତ୍ରା କରି କରି ଆଜକା 1ଟାନୁ 10 ତକ୍ 9 ତକ୍ ପୂଜା କର୍ମୁ ବୋଲି ସମସ୍ତେ ଆଶା କରି କରି ଆଜକା ଦଶମୀ ଦିନ ମା ରାମଚଣ୍ଡୀଙ୍କର ଯେନ୍ଟା ଭସାଣି ଯାତ୍ରା ବୋଲି କହେସନ୍, ମାଆଙ୍କର ପୂଜା ଧଜା ସାଇଲୁଁ, ଖାଇବାର୍ ପିଇବାର୍।
କେତେ ଦିନ ଧରି ଚାଲିଲା ଏଇଟା? ଆରମ୍ଭ କେବେ ହେଲା, ଆଜି?
ଆରମ୍ଭଟା ହେଇଗଲା ଆଜକା, ଆଜ ହେଲାନ 10 ଦିନ ହେଲାନ, 10 ଦିନ ହେଇଗଲା।
ତ ଆଜି ପୂର୍ଣ୍ଣାହୁତି?
ଆଜ ପୂର୍ଣ୍ଣାହୁତି କଲୁ। ଆର୍ ଏଛିନିକା ଆମେ ବର୍ତ୍ତମାନ ଏଛିନି କଲସ ଉହଲେଇ ଯାଉଛୁଁ, ସମସ୍ତେ ଯାକର ବିସର୍ଜନ କରୁଛୁଁ। ବେଲେ ସେଥିଲାଗି ଆମେ ଆମର୍ ମା'କେ ଆମେ କେଭେ ନାଇଁ ଛାଡ଼ି ପାରୁ, ସେଥିର୍ଲାଗି ମନ୍ଦିରଟେ ତିଆରି ଆରମ୍ଭ ହେଲା।
ଇନୁ ଇନକେ ଆରମ୍ଭ ହେଲା।
ଆଉ ନୂଆ ମନ୍ଦିର ଛୁଆଟେ ତିଆରି କରିଛୁଁ। ତାର୍ପରେ ସରକାରକେ ବି ଲଡ଼ଦଲି କର୍ମୁ, ଗାଁ ଲୋକକୁ ବି ଲଡ଼ଦଲି କର୍ମୁ, ଆଉ ବଡ଼ ମନ୍ଦିରଟେ ତିଆରି କର୍ମୁ ବୋଲିକି ଆମେ ଆଶା କରିଛୁଁ। ଯଦି ମା'ର ଦୟା ହେବା ଆଉ ଆମର୍ ଯେନ୍ କର୍ତ୍ତାମାନେ ଅଛନ୍ ତାଙ୍କର୍ ଦୟା ହେଲେ ଆମେ ବଡ଼ ମନ୍ଦିରଟେ ମାଆଙ୍କର୍ ଲାଗି କର୍ମୁ ବୋଲିକରି ଆମର୍ ରାମଚଣ୍ଡୀ ମା ତାଙ୍କରଟା ଆମେ ବହୁତ ଆନନ୍ଦ ହେଇକରି ଆଶା କରିଛୁଁ।